ଭାରତ ଛାଡ଼ ଆନ୍ଦୋଳନ ସମୟର କଥା। ଯେଉଁମାନେ ଭାରତ ଛାଡ଼ ଆନ୍ଦୋଳନରେ ସଂଗ୍ରାମୀ ଥିଲେ, ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଗଢ଼ାଯାଇଥିଲା ଏହି ଅନୁଷ୍ଠାନ। ମାଳତୀ ଦେବୀ ଓ ନବବାବୁ ଏଇଠାରେ ରହି ଗଡ଼ଜାତ ଆନ୍ଦୋଳନର ସୂତ୍ର ଧରୁଥିଲେ। ଆଦିବାସୀ ଓ ନିଷ୍ପେଷିତ ପିଲାମାନଙ୍କ ପାଇଁ ଏହି ଅନୁଷ୍ଠାନ ଆଜି ବି ସାହା ହୋଇ ଛିଡ଼ା ହୋଇଛି। ଆମେ କହୁଛୁ ଓଡ଼ିଶାର ସର୍ବକନିଷ୍ଠ ଶହୀଦ ବାଜିରାଉତ ଛାତ୍ରାବାସର କଥା। ସତେ ଯେମିତି ମଣିଷ ଗଢ଼ା କାରଖାନା, ଅନେକଙ୍କୁ ଦୁନିଆରେ ପରିଚୟ ଦେଇଛି ଏହି ଅନୁଷ୍ଠାନ। ସମାଜରେ ନିଷ୍ପେଷିତ, ଗରିବ, ଅବହେଳିତ, ବାପା ମା ଛେଉଣ୍ଡ ଓ ଆଦିବାସୀ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ ଏହି ଅନୁଷ୍ଠାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ବିପ୍ଳବୀ ମାଳତୀ ଦେବୀଙ୍କ ହାତଗଢ଼ା ଏହି ଅନୁଷ୍ଠାନ। ଭାରତ ଛାଡ଼ ଆନ୍ଦୋଳନରେ ବନ୍ଦୀ ହୋଇଥିବା ସଂଗ୍ରାମୀଙ୍କ ପିଲାଙ୍କୁ ଶିକ୍ଷା ଦେବା ପାଇଁ 1942 ମସିହାରେ ଗଢ଼ା ହୋଇଥିଲା ଏହି ଅନୁଷ୍ଠାନ। ଭାରତବର୍ଷର ସର୍ବକନିଷ୍ଠ ଶହୀଦଙ୍କ ନାମରେ ନାମିତ ବାଜି ରାଉତ ଛାତ୍ରାବାସ। ଆଜି ବି ଗାନ୍ଧିଜୀଙ୍କ ନୀତି ଆଦର୍ଶ, ରବୀନ୍ଦ୍ରନାଥ ଟାଗୋରଙ୍କ ଚିନ୍ତାଧାରାରେ ମୁଣ୍ଡ ଟେକି ଠିଆ ହୋଇଛି ଏହି ଅନୁଷ୍ଠାନ। ସେତେବେଳେ ଏଇଠାରେ ରହି ଗଡ଼ଜାତ ଆନ୍ଦୋଳନର ସୂତ୍ର ଧରୁଥିଲେ ନବବାବୁ ଓ ଗଡ଼ଜାତର ଗାନ୍ଧୀ ସାରଙ୍ଗଧର ଦାସ।
ବାଜି ରାଉତ ଛାତ୍ରାବାସ ପ୍ରକୃତରେ ଗୋଟେ ପବିତ୍ର ତୀର୍ଥଭୂମି। ଯେତେବେଳେ ନୁମା ଓ ବାପି କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି 1942 ମସିହାରେ, ତାପରେ ଆସିଛନ୍ତି। ସ୍ୱାଧୀନତା ସଂଗ୍ରାମୀମାନଙ୍କର ପିଲାଙ୍କୁ ଶିକ୍ଷା ଦେବା ପାଇଁ ବାଜି ରାଉତ ଛାତ୍ରାବାସ ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତ ନାଁରେ ନାମିତ କରାହେଇଛି।
ଆର ସ୍ରଷ୍ଟାମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଏମାନେ ଥିଲେ ଓଡ଼ିଶାର ସବୁଠୁ ପ୍ରଭାବଶାଳୀ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ପରେ ଉଭୟ ବାଜି ରାଉତ ଛାତ୍ରାବାସ ଏବଂ ଉତ୍କଳ ନବଜୀବନ ମଣ୍ଡଳ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଧାରଣ ଲୋକର ଚେତନା ବିକାଶରେ ସବୁଠୁ ଉତ୍କୃଷ୍ଟ ଭୂମିକା ଗ୍ରହଣ କରିଥିଲା।
1938 ମସିହାରେ ଗଡ଼ଜାତ ଆନ୍ଦୋଳନର ସୂତ୍ରପାତ ଏଇଠାରୁ ହିଁ ହୋଇଥିଲା। ଅନୁଗୁଳ କେବଳ ମୋଗଲମାନଙ୍କ ଅଧୀନରେ ଥିବାବେଳେ ଏହାକୁ ଲାଗିଥିବା ପାଲହଡ଼ା, ହିନ୍ଦୋଳ, ତାଳଚେର, ଢେଙ୍କାନାଳ ଆଦି ଛୋଟ ଛୋଟ ରାଜ୍ୟରେ ରାଜାମାନେ ଶାସନ କରୁଥିଲେ। ଏହି ଅନୁଷ୍ଠାନରେ ରହି ନବବାବୁ, ମାଳତୀ ଦେବୀ, ଗୋପବନ୍ଧୁ ଚୌଧୁରୀ, ସାରଙ୍ଗଧର ଦାସ ଆଦି ସଂଗ୍ରାମୀମାନେ ଗଡ଼ଜାତ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ତ୍ୟାଗ ଓ ସମାଜ ପାଇଁ ଆଜି ବି ଉତ୍ସର୍ଗୀକୃତ ଏହି ଅନୁଷ୍ଠାନ ଅନେକ ବାଧା ବିପତ୍ତି ସତ୍ତ୍ୱେ କେବେ ବି ନିଜର ନୀତି ଆଦର୍ଶରୁ ବିଚ୍ୟୁତ ହୋଇନାହିଁ। ଏସବୁ ପଛରେ ଅଛନ୍ତି ନବବାବୁ ଓ ମାଳତୀ ଦେବୀଙ୍କ ସୁକନ୍ୟା କ୍ରିଷ୍ଣା ମହାନ୍ତି। ମା ବାପାଙ୍କ ଦେହାନ୍ତ ପରେ ଏହି ଅନୁଷ୍ଠାନକୁ କେବେ ବି ପଥଚ୍ୟୁତ ହେବାକୁ ଦେଇନାହାନ୍ତି ସେ। ଆପଣାର ପ୍ରଚେଷ୍ଟାରେ ସେଇ ନୀତି ଆଦର୍ଶରେ ଆଜି ବି ଚଳାଇ ଆସୁଛନ୍ତି ଏହି ଅନୁଷ୍ଠାନ।
ତାଙ୍କର ଶିକ୍ଷା ପଦ୍ଧତିଟା ବି ବହୁ ଜନଙ୍କ ଦ୍ୱାରା ଆଦୃତ ହେଇଥିବାରୁ ଆଜି ବି ଶାନ୍ତିନିକେତନ ସେମିତି ମୁଣ୍ଡ ଟେକିକିରି ସଗୌରବ ଠିଆ ହେଇଛି। ତେଣୁ ସେଇ ଶିକ୍ଷାନୁଷ୍ଠାନରେ ମା ବାପା ସମସ୍ତେ ସେଇଠି ଶିକ୍ଷା ପାଇଥିବାରୁ ସେ ଆଦର୍ଶଟା ସେଇମାନେ ଆରମ୍ଭ କରିଦେଇଛନ୍ତି। ଆମେ ଖାଲି ତାକୁ ବଞ୍ଚେଇ ରଖିବାର ଚେଷ୍ଟା କରୁଛୁ ମାତ୍ର।
ଆଜି ବି ଏହି ଅନୁଷ୍ଠାନରେ ଶିକ୍ଷା ସହ ସୂତାକଟା, ଲୁଗାବୁଣା, ବଢ଼େଇ କାମ, କୃଷି, ସଫେଇ ସହ ନୃତ୍ୟ, ସଙ୍ଗୀତ ଆଦି ଶିକ୍ଷା ଦିଆଯାଉଛି। ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆଦିବାସୀ, ହରିଜନ ପିଲାମାନେ ଏଠାରେ ରହି ମାଗଣାରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆଜି ବି ମଣିଷଙ୍କୁ ମଣିଷ ଭଳି ଗଢ଼ୁଛି ଏହି ଅନୁଷ୍ଠାନ। ଏଠାରେ ବଞ୍ଚି ରହିଛି ଗାନ୍ଧିଜୀଙ୍କ ଚିନ୍ତାଧାରା ଓ ଗାନ୍ଧୀବାଦ। ଅନୁଗୁଳରୁ ସଂଗ୍ରାମ ଜଗନ୍ନାଥ, ETV Bharat.